ବିଦ୍ୟାଳୟର ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ। ଭୂତ ସଂସ୍ଥା ଓ ଭୂତ ଠିକାଦାର କରିଛନ୍ତି ଶୌଚାଳୟ ନିର୍ମାଣ। ଅଧାପନ୍ତରିଆ କାମ କରି ଠିକାଦାର ଛୁ ମାରିଛି। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟମାନଙ୍କରେ ଶୌଚାଳୟ ନିର୍ମାଣ କରୁଛନ୍ତି। ଏଥିପାଇଁ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ବିଭିନ୍ନ ସରକାରୀ ବିଦ୍ୟାଳୟରେ ଦୁଇ ଦୁଇଟି ଶୌଚାଳୟ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ହେଲେ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କରାଯାଇଥିବା ଏହିସବୁ ଶୌଚାଳୟର ନିର୍ମାଣ କାର୍ଯ୍ୟ ବିଭିନ୍ନ ସ୍ଥାନରେ ଅଧାପନ୍ତରିଆ ଭାବରେ ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ କେଉଁ ସଂସ୍ଥା ଦ୍ୱାରା ଓ କେଉଁ ଠିକାଦାର କରିଛନ୍ତି, ତାର କୌଣସି ସୂଚନା ନାହିଁ କି ସୂଚନା ଫଳକ ବି ଲାଗିନାହିଁ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଶୌଚାଳୟ ଭୂତ ଠିକାଦାର ଓ ଭୂତ ସଂସ୍ଥା ଦ୍ୱାରା ନିର୍ମିତ କରାଯାଇଛି। ସରକାରୀ କାର୍ଯ୍ୟରେ ନିୟମ ଅନୁସାରେ ପ୍ରତ୍ୟେକ ସରକାରୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ବିନା ସୂଚନା ଫଳକରେ ହୋଇଛି ଶୌଚାଳୟ ନିର୍ମାଣ। ଠିକାଦାର କିଏ, କେଉଁ ସଂସ୍ଥା ଓ କେଉଁ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଶୌଚାଳୟ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ଜାଣିନଥିବା ବେଳେ ସାଧାରଣ ଲୋକ ବା ଜାଣିବେ କ'ଣ? ଏପରି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବାହାଡ଼ାଝୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସନ୍ତେରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼କପା ବନ୍ତଳା ସ୍ଥିତ ବିଦ୍ୟାଳୟରେ। କେଉଁଠି କବାଟ ଲାଗିନି ତ କେଉଁଠି ପାଇପ୍ ଲାଇନ୍ ନାହିଁ। ଅଧାପନ୍ତରିଆ କାମ କରି ଠିକାଦାର ଦେଖା ଦର୍ଶନ ନାହିଁ, ମୋବାଇଲ ସୁଇଚ୍ ଅଫ୍। ହେଲେ ବିଭିନ୍ନ ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ବାବଦରେ କୋଟି କୋଟି ଟଙ୍କା କେଉଁ ସଂସ୍ଥା, କେଉଁ ଯୋଜନାରେ ଓ କାହିଁକି ଖର୍ଚ୍ଚ କରିଛନ୍ତି, ତାର କୌଣସି ସୂଚନା ନଥିବାରୁ ଏଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସରକାର ବଦଳିବା ପରେ ଠିକାଦାରର ଅଣଦେଖା ଓ ଦେଖା ଦର୍ଶନ ମିଳୁନଥିବାରୁ ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଜନସାଧାରଣଙ୍କୁ ଅନ୍ଧାରରେ ରଖି ଏହିସବୁ ଶୌଚାଳୟ ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରୁଥିବା ସଂସ୍ଥା ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କିଛି ଅନିୟମିତତା କରାଯାଇଥିବାର ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ମନରୁ ସନ୍ଦେହ ଦୂର କରିବା ସହ ଶୌଚାଳୟ ସବୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ଲଗାଇବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି ପ୍ରକାଶ କରିଛନ୍ତି।
ଟିକେ।
ଆମର ବିଦ୍ୟାଳୟ ନାମ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେଞ୍ଚୁରୀ।
ଆପଣ ପ୍ରଧାନ ଶିକ୍ଷକ?
ହଁ, ମୁଁ ପ୍ରଧାନ ଶିକ୍ଷକ।
କେତେ ପିଲା ଏଠି ପଢୁଛନ୍ତି?
ପିଲା ଆମର 136 ଅଛନ୍ତି।
136 ପିଲା। କ୍ଲାସ ରୁମ୍ ଯେତିକି ଅଛି ଚଳୁଛି?
ହଁ, କ୍ଲାସ ରୁମ୍ ଏଇଟା କାମ ଅଛି ତ। କାମ ଚାଲିଛି ବୋଲି ବର୍ତ୍ତମାନ ବନ୍ଦ ଅଛି।
ଯାହାହେଲେ ଚଳୁଛି। ଯୋଉ ଶୌଚାଳୟ ହେଇଥିଲା, ଦିଟା ଶୌଚାଳୟ ହେଇଛି।
ହଁ।
ମିନିମମ୍ ଗୋଟେ ଗୋଟେ ଶୌଚାଳୟରେ 20 ଲକ୍ଷ ପରେ ଖର୍ଚ୍ଚ ହେଇଛି। ତେଣୁକରି ସେ ଯୋଉ ଶୌଚାଳୟ ଆଜି ପର୍ଯ୍ୟନ୍ତ ଖୋଲା ହେଇନି କି ଭିତରେ କାମ ବି କବାଟ ଫବାଟ କିଛି ଲଗେଇନି।
କବାଟ ଲଗେଇନାହାନ୍ତି ଆଉ।
ଆଉ ଆପଣଙ୍କୁ ସେ କଣ୍ଟ୍ରାକ୍ଟର ଫୋନ୍ କଲେ କ'ଣ କହୁଛନ୍ତି?
କଣ୍ଟ୍ରାକ୍ଟର ହଁ ଲଗେଇଦେବୁ ବୋଲି କହୁଛନ୍ତି। ଆଉ ଏବେ ତ ଫୋନ୍ ଉଠାଉନାହାନ୍ତି। ଆଉ କେତେବେଳେ ରିଙ୍ଗ ହେଉଛି, କେତେବେଳେ ହଉନି। ଏବେ ରିଙ୍ଗ ବହୁତ ଦିନ ହେଲା ଆଉ ହଉନି।
ନୟାଗଡ଼ ଜିଲ୍ଲାରୁ PK Sahu, ବ୍ଲାକେଟ୍ ନ୍ୟୁଜ୍।